ଆପଣ ତ ମୋର କୃଷ୍ଣ ସାନ ବାବୁ। ଏଇ ପଞ୍ଜାବୀଟା ପିନ୍ଧିଲେ ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଷଷ୍ଠୀ ଦିନ ସକାଳ ବେଳା ଆପଣଙ୍କୁ ଏଇଟା ପିନ୍ଧିବାକୁ କହିବି। ଓହୋ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଧାର ସୁଝିବା ସାନ ବାବୁ।
ନିଖିଲ, ଏ ନିଖିଲ।
ଆରେ କଣ ହେଲା, କାଇଁ ପାଟି କରୁଛୁ?
ଆରେ ଆମର କଲଚରାଲ ପ୍ରୋଗ୍ରାମର ମିଟିଂ ଅଛି, ରେଡି ହେଇଛୁ ନା ନାହିଁ?
ତୁ ରେଡି ତ?
ହଁ, ମୁଁ ତ ରେଡି ହେଇ ଦେଖ।
ମୁଁ ବି ରେଡି, ଚାଲ।
ସାନ ବାବୁ, ଏଇ ନିଅନ୍ତୁ, ଏଥିରେ ଟିକେ ଚୁଡ଼ା ଭଜା ଆଉ ଟିକେ ବିସ୍କୁଟ ଦେଇ ଦେଇଛି, ଆଉ ଏଥିରେ ଟିକେ ଗରମ ଚା ଅଛି। ରାତି ସାରା ଅଭ୍ୟାସ ହବ, ଯଦି ଭୋକ ଲାଗିବ ଏଇଥିରୁ କିଛି ଖାଇଦେବେ।
ଏଇଟା ତୁ କଣ କରୁଛୁ? ପୁଣି ପୁଣି ଆରମ୍ଭ ହେଇଗଲୁ ନା?
ନା, ମୁଁ କିଛି କରୁନି, ମୁଁ ଦେଖୁଛି ତୁ କେତେ ଲକି। ଏଇ ଦେଖ, ତୋ ସ୍ତ୍ରୀ ତୁ ବାହାରକୁ ଯାଉଛୁ ବୋଲି ତୋ ପାଇଁ ଚା ବିସ୍କୁଟ କେତେ କଣ କରିକି ଦେଇଛି, ଆଉ ମୋ ସ୍ତ୍ରୀ ଟିକେ ଯତ୍ନ ବି ନାହିଁ। ମୁଁ କଲଚରାଲ ପ୍ରୋଗ୍ରାମର ମିଟିଂକୁ ଯାଉଛି କି ପୂଜାକୁ ଯାଉଛି କିଛି ମନେ ନା। ମାନେ ମୋ ସ୍ତ୍ରୀ ତ କେତେ ଯତ୍ନ ନିଏ ମୋର, ମାନେ ବହୁତ ଯତ୍ନ ନିଏ। ମାନେ ମୁଁ କାମକୁ ଯାଏ, ଯୁଆଡ଼େ ବି ଯାଏ, ସବୁ ଖାଇବା ପିଇବା ସେଇ ତ ପ୍ୟାକ୍ କରି ମତେ ଦିଏ।
ଯାଉଛ ତ ଯାଅ, ବଟ୍ ଟିକେ କେୟାରଫୁଲ ରହିବ ଅଶୋକ। ରାତି ସମୟରେ ରାସ୍ତାରେ ବହୁତ କୁକୁର ଫୁକୁର ବୁଲନ୍ତି ତ, ଦେଖିବ ତମକୁ ଯେମିତି ଭୋକି ଭୋକି କାମୁଡ଼ି ନ ଦିଅନ୍ତି।
ଭାଇ, ତୁ ତ ଦେଖୁଛି ପୁରା 180 ଡିଗ୍ରୀ ଟର୍ନ ମାରିନେଲୁ। ବାହ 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 ବାହ!
ନା, ନା, ଚାଲ, ଚାଲ ନା, ଡେରି ହେଲା, ଚାଲ,
ବାହ ବାହ ବାହ! ଓ ଏବେ ତୋର ଡେରି ହଉଛି। ଏ ଗୋଟେ ସେକେଣ୍ଡ ରହ, ଗୋଟେ ସେକେଣ୍ଡ। ଶ୍ୟାମା କହୁଥିଲି ଯେ ମୁଁ ତ ଏବେ ରିହର୍ସାଲକୁ ଯାଉଛି, ଆଉ ଆଜି ତ ତମକୁ ଆଉ ପେଣ୍ଡାଲକୁ ଯିବାକୁ ପଡ଼ିବନି, ସେଥିପାଇଁ ତମେ ଖାଇ ପିଇକି ଶୋଇପଡ଼ିବ। ମୁଁ ଠିକ ସମୟରେ ଫେରି ଆସିବି।
ସାବଧାନରେ ଯିବେ ଆଉ ନିଜର ଖିଆଲ ରଖିବେ।
ଓକେ।
ଏଥର ଆମେ ଯିବା।
ତୁ ପୁଣି ଆରମ୍ଭ ହେଇଗଲୁ।
ନା, ନା।
ରହ, ମଝିଆ ଭାଉଜ, ମଝିଆ ଭାଉଜ, ଦେଖ ଭାଇ କଣ କହୁଛି, ତମ ବିଷୟରେ କଣ କହୁଛି ଦେଖ।
ଆରେ, ଆସ ନା।
ସାନ ଭାଉଜ, କୁଆଡେ ଯାଉଛ? ତମେ ରୁହ, ତମେ ଯାଇ ଶୋଇପଡ, ମୁଁ କବାଟ ବନ୍ଦ କରିଦଉଛି। ହଁ।
ସାନ ବାବୁ, ଆପଣ ତ କହିଗଲେ ଶୋଇପଡ଼ିବାକୁ, କିନ୍ତୁ ଆପଣ ତ ବେଶୀ ରାତି ଯାଏଁ ଏବେ ଚାହିଁ ରହି ମିଟିଂ କରିବେ, ତାପରେ ପୁଣି ଅଭ୍ୟାସ କରିବେ। ଘରେ ରହି ମୋ ଆଖିକୁ କ'ଣ ନିଦ ଆସିବ? ନା, ଆଜି ଜମାରୁ ବି ମୋତେ ନିଦ ଆସିବନି।
ହଁ, ଆଚ୍ଛା, ଆଚ୍ଛା, ଠିକ ଅଛି, ତୁ ଯା, ଯା, ଯା।
ଆଚ୍ଛା, ମୁଁ କଣ କହୁଥିଲି କି ନିଖିଲ କୁଆଡ଼େ ଗଲା?
ମୁଁ ଜାଣିନି କୋଉଠି ସେ, ଦେଖିଲୁ।
ଆଚ୍ଛା ଠିକ ଅଛି, ତମେ ଯାଅ, ମୁଁ ଯାଇ ଦେଖି ଆସୁଛି।
ହଁ, ଚାଲ ଚାଲ।
ଯା ଯା ଯା।
ଏ ଭାଇ।
ହଁ, ଯା ଯା।
ଚାଲ, ଚାଲ, ଭାଇ,
ଭାଇ, ମୁଁ କଣ କହୁଥିଲି କି, ଶୁଣ ଟିକେ, ଏଇ କାମଟା ଯେମିତି ଆଜି ଶେଷ ହେଇଯିବ।
ଆରେ ତମେମାନେ କିଛି କହୁନ, ଘଟଣା କଣ କୁହ?
ନିଖିଲ ଏଯାଏ ଆସିନି।
ସବୁ ତ ରେଡି ହେଇକି ଅଛି, ଖାଲି ନିଖିଲ ଭାଇ ଆସିବା ଦରକାର।
ହଁ ପରା।
ହଁ, ନିଖିଲ ଭାଇ ନ ଆସିଲେ କେମିତି ହବ?
ଆରେ ଏଇ ତ ଆମେ ଆସିଲୁ।
ଆରେ
ଏଇ ତ ଅଶୋକ ଆଉ ନିଖିଲ ଆସିଗଲେଣି। ଯା ହଉ, ଏତେ ସମୟ ଧରି ଆମେ ତମରି ପାଇଁ ହିଁ ଅପେକ୍ଷା କରିଥିଲୁ।
ଆରେ ନିଖିଲ, କ୍ଲାସରେ ଚା, ଖାଇବା ଜିନିଷ ଏସବୁ କିଏ ସବୁ ସଜାଡ଼ିକି ଦେଇଛି? ତମ ସ୍ତ୍ରୀ ବୋଧହୁଏ ଦେଇଛି।
ଇଏ କି ପ୍ରଶ୍ନ କରୁଛ ତମେ? ସ୍ତ୍ରୀ ଛଡା ଆଉ କିଏ ଦବ କୁହନ୍ତୁ? ନିଖିଲର ସ୍ତ୍ରୀ ନିଖିଲର ବହୁତ ଯତ୍ନ ନିଏ, ବହୁତ କରିତକର୍ମା ଝିଅ ଆମର ଶ୍ୟାମା, ବୁଝିଲେ? ଆରେ ଦେଖା ଆଉ ଶ୍ୟାମା ସହିତ ସବୁ ବୁଝିପାରିବେ।
ଅଶୋକ ଭାଇଙ୍କ କଥା ଶୁଣ, ଏମିତି କଥା କହୁଛନ୍ତି ଯେମିତି ବହୁତ ତପସ୍ୟା କରି ସ୍ତ୍ରୀଟେ ପାଇଛନ୍ତି। ସତ କଥା କହିଲୁ।
ଯାହା ତ ଦେଖିବାକୁ ସେ ସ୍ତ୍ରୀ, ବାବା କାଲି ଦେଖିଲି ତ ଅନ୍ଧାରରେ ଦେଖିଲେ ପୁରା ଡରିଯିବ।
ଏବେ ତାହେଲେ ମିଟିଂଟା ଆରମ୍ଭ କରିବା।
ହଁ ନିଖିଲ, ତମର ପ୍ଲାନିଂଟା କୁହ ତ।
ହଁ, ମୁଁ ଆଉ ମଝିଆ ଭାଇ ମିଶି ଗୋଟେ ଲିଷ୍ଟ କରିଦେଇଛୁ। ଷଷ୍ଠୀ ଦିନ ଠାରୁ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଷଷ୍ଠୀ ଦିନ ସକାଳେ ଆଗ ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ, ଆଉ ତାପରେ ମହିଳାମାନଙ୍କ ପାଇଁ ଦ୍ୱିପହରେ ସେଇ ହୁଳହୁଳି କମ୍ପିଟିସନ ଆଉ ଶଙ୍ଖ ଧ୍ୱନି କମ୍ପିଟିସନ।
ବାহ,
ବହୁତ ଠିକ ଅଛି।
ଠିକ ଅଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।